ମୋ ନାଁ ଜ୍ୟୋତ୍ସ୍ନାରାଣୀ ମଲ୍ଲିକ, ବାଇରୋଇ ମଲ୍ଲିକ ସାହିରେ ମୋର ଘର।
ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା ଦେଇଛନ୍ତି?
ଏ ଯେଉଁ ଫନୀ ବାତ୍ୟା ହେଇଥିଲା, ସେ ଫନୀ ବାତ୍ୟାରେ ସମ୍ପୂର୍ଣ୍ଣ ଭାବରେ ଆମର ଘର ଭାଙ୍ଗି ଯାଇଥିଲା। 95,000 ଲିଷ୍ଟରେ ଆସିଲା, କିନ୍ତୁ ଆମକୁ କୁହାଗଲା ଯେ ତୁମର ସେକେଣ୍ଡ ଇଏରେ ତୁମର ପଇସାଟା ଆକାଉଣ୍ଟକୁ ଆସିବ। ଆମେ ଯେତେବେଳେ ସେକେଣ୍ଡ ଇଏରେ ଆକାଉଣ୍ଟ ଚେକ୍ କଲୁ, କିନ୍ତୁ ଆକାଉଣ୍ଟକୁ ଆମର ପଇସା ଆସିନଥିଲା। ଯେତେବେଳେ ଆମେ ତହସିଲ ଆସିଲୁ କି ବୁଝିବା ପାଇଁ ଆମର ପଇସାଟା କ'ଣ ପାଇଁ ଆକାଉଣ୍ଟକୁ ଯାଇନି, ଆମକୁ କହିଲେ ଯେ ତୁମର କଟିଯାଇଛି। କ'ଣ ପାଇଁ କଟିଯାଇଛି? ଆମେ ବିରୋଧ କରି ପଚାରିଲୁ କି କ'ଣ ପାଇଁ କଟିଯାଇଛି? ନା, ତୁମର ଆଂଶିକ ଭାବରେ ଘର ଭାଙ୍ଗିଛି ବୋଲି ସେଇଟା ରିପୋର୍ଟ ଯାଇଛି। ଆମେ ତଥାପି ବି ପଚାରିଲୁ କି ଆମର ଆଂଶିକ ଭାବେ କଟିଛି ବୋଲି, ଆମର ତ ଡାଇରେକ୍ଟ ଯାଇଥିଲେ, ଦେଖିକି ଆସିଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ଆମର ଘର ଭାଙ୍ଗି ଯାଇଛି, କିନ୍ତୁ ଆମର ଆଂଶିକ ଭାଙ୍ଗିଛି ବୋଲି ରିପୋର୍ଟ କିଏ ଦେଲା? ନା, ଆର୍ଆଇ ଦେଇଛନ୍ତି। ଆର୍ଆଇ କିନ୍ତୁ ଆମ ପାଖକୁ ଯାଇନାହାନ୍ତି। ରିପୋର୍ଟ ମନ ଇଚ୍ଛା ସିଏ ଲେଖିକି ଦେଇ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଯାହାକି ଆମେ ଗୋଟେ ସମ୍ପୂର୍ଣ୍ଣ ଭଲ ଭାବରେ ଗୋଟେ ଘରଟେ କରିପାରୁନୁ, ଯାହାକି ଭଙ୍ଗା ଚାଳିଆରେ ମୁଁ ଗୋଟେ ଛୋଟ ଛୁଆକୁ ଧରିକି ସେ ଘରେ ଅଛି। ଆଜି ଯାଏଁ ପର୍ଯ୍ୟନ୍ତ ଯେଉଁ ସହାୟତା ଆମେ ପାଇପାରିଲୁନି। ଆଜି 2 ଦିନ ହେଲା ଆମର ଧାରଣା ହେଇଗଲାଣି। ଛୋଟ ଛୁଆଟାକୁ ମୁଁ ସକାଳୁ ଧରିକି ବସିଛି ଏଇଠି, ରାତି ହେଲାଣି, କିନ୍ତୁ ପ୍ରଶାସନର ଏପର୍ଯ୍ୟନ୍ତ ବି ଦେଖା ନାହିଁ।
ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନର ଆବାହକ।
ଆଜି ଯେଉଁ ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା ଦେଇଛନ୍ତି?
ଆଜି ଯେଉଁ ଧାରଣାଟା ଦିଆହେଇଛି, ଏହା ହେଉଛି ଫନୀ ସହାୟତା ରାଶି ଆଜି ପ୍ରକୃତ ସାଧାରଣ ଗରିବଙ୍କ ପାଖରେ ପହଞ୍ଚି ପାରିନାହିଁ। ଏଠି ତଦନ୍ତର କୌଣସି ଆବଶ୍ୟକତା ପଡ଼େ ନାହିଁ, ତଦନ୍ତ ନାଁକୁ ମାତ୍ର। ପ୍ରକୃତ ପକ୍ଷେ ଆଜିର ଗଣଧାରଣାଟା ଏ କୌଣସି ସାମାଜିକ ସଂଗଠନ ନୁହେଁ, କୌଣସି ରାଜନୈତିକ ନୁହେଁ। ଏଠି ସାଧାରଣ ଲୋକ, ଗରିବ ଲୋକ ଆଜି ଯେତେବେଳେ ଅନେକ ଅନେକ 3 ବର୍ଷ କାଳ ତାର ଯେଉଁ ପାଲ ତଳେ ରହି, ଭଙ୍ଗା ଘରର ପାଲ ତଳେ ରହି ଯେତେବେଳେ ତା ପାଖରେ ସେ ଯୋଜନା ପହଞ୍ଚି ପାରିଲାନି, ପରିଶେଷରେ କହିଲେ ଆଉ ମିଳିବ ନାହିଁ, ସେତେବେଳେ ନିଜର ଅଧିକାର ପାଇଁ ଆଜି ସେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ତହସିଲ ସମ୍ମୁଖରେ ଆଜି ଗଣଧାରଣା ଦେଇଛନ୍ତି। ସେଇ ଗଣଧାରଣା ପାଖରେ ଅଭିମନ୍ୟୁ ମା ମାଟି ମଣିଷର ଲଢ଼େଇରେ ଆଜି ସାମିଲ ହେଇଛି ଏବଂ ସାମିଲ ହେଇକିରି ଏତିକି ସାରା ଓଡ଼ିଶା ହେଉ ନହେଲେ ଭାରତ ସରକାର ଦେଖନ୍ତୁ ଯେ ଆଜି କୋଟି କୋଟି ଟଙ୍କା ଆଜି ଫନୀ ମହାବାତ୍ୟାରେ କାହା ପାଖରେ ପହଞ୍ଚିଛି। ବାସ୍ତବ କ୍ଷେତ୍ରରେ ଯାହାର ପ୍ରକୃତରେ ଘର ଭାଙ୍ଗିଛି, ଯେ ପ୍ରକୃତ ପାଇବା ଯୋଗ୍ୟ, ତା ପାଖରେ ପହଞ୍ଚି ପାରିନାହିଁ। ଏ ଯେଉଁ ତଦନ୍ତ ପ୍ରକ୍ରିୟା, ଆର୍ଆଇ ତଦନ୍ତ କରିବ, ତଦନ୍ତ ଅଫିସର ଏବଂ ତହସିଲଦାର ୟା ନାଁକୁ ମାତ୍ର, କିନ୍ତୁ ନିର୍ଦ୍ଦିଷ୍ଟ ଗୋଟେ କଳ ରହିଛି ଯେ କି ତାଙ୍କର ଚିଠାରେ ବିନା ତଦନ୍ତରେ ତାଙ୍କ ଚିଠାରେ ଆଜି ଫନୀର ଯୋଜନା ବ୍ୟବସ୍ଥାଟା ବିକ୍ରି ହେଇଛି। ବାସ୍ତବରେ ବିକ୍ରି ହେଇଛି, ଟଙ୍କା ଆଜି ହରିଲୁଟି, ତାର ନିଗତ ପ୍ରଣାମ। ଯେଉଁ ଲୋକର ଘର ଆଜି ନାହିଁ, ଯେଉଁ ଲୋକର ଆଜି ଘର ନାହିଁ, ଆଜି ସେମାନେ ଆଜି ଏଠାରେ ବସିଛନ୍ତି। ତାହେଲେ ଯୋଜନା କାହା ପାଖକୁ ଗଲା? ଆଜି ବି ତାଙ୍କ ଘର ପାଲ ତଳେ ସେମାନେ ଅଛନ୍ତି। ବାସ୍ତବ କ୍ଷେତ୍ରରେ ମୋଟାମୋଟି କହିବାକୁ ଗଲେ ଏଠାରେ ମହା ଦୁର୍ନୀତି ହେଇଛି ଏବଂ ନିର୍ଦ୍ଦିଷ୍ଟ ପ୍ରଶାସନିକ ଅଧିକାରୀ ଏବଂ କିଛି ଲୋକ କୁଜି ନେତା ହାତରେ ରହି ଏଠି ଲୋକଙ୍କୁ ଭକୁଆ ବନାଇ, ପ୍ରକୃତ ହିତାଧିକାରୀ ଗରିବକୁ ଭକୁଆ ବନାଇ ଏଠାରେ ଲକ୍ଷାଧିକ ଟଙ୍କାର ହରିଲୁଟ ହେଇଛି। ତେଣୁ ଆଜି ଯେଉଁଭଳି ଭାବରେ ଏଠି 2 ଦିନ ଧରିକିରି ତହସିଲ ସମ୍ମୁଖରେ ଗଣଧାରଣା ଏବଂ ପ୍ରଶାସନର ଅଣଦେଖା, ଏଠାରୁ ସ୍ପଷ୍ଟ ଆଜି ପ୍ରମାଣିତ ହେଉ ଯେ ଚଳିତ ପଞ୍ଚାୟତ ନିର୍ବାଚନ ରହିଛି, ଲୋକମାନେ ବହୁ ନେତା ଓହ୍ଲେଇବେ, ବହୁ ପ୍ରଶାସନର ପ୍ରତିଶ୍ରୁତି ଆଜି ପାଣିର ଗାର ଆଜି ପ୍ରମାଣିତ ଏମାନେ କରିଛନ୍ତି। ତେଣୁ ଅଭିମନ୍ୟୁ ସଂଗଠନ ସ୍ପଷ୍ଟ ଭାବରେ କହୁଛି, ଆଜି ଭାରତ ସରକାର ଜାଣନ୍ତୁ, କେନ୍ଦ୍ର ସରକାର ଜାଣନ୍ତୁ, ତାଙ୍କର ଦେଇଥିବା ଅନୁଦାନ ରାଶି ରାଜ୍ୟ ସରକାରଙ୍କୁ କେଉଁଭଳି ଭାବରେ ଡିଷ୍ଟ୍ରିବ୍ୟୁସନ୍ ହେଇଛି ତହସିଲ ସ୍ତରରେ। ଏବଂ ଆଉ ଗୋଟେ କଥା କହି ରଖାଯାଲେ, ତହସିଲ ସ୍ତରରେ କାହିଁକି ଦାୟିତ୍ୱ ଦିଆଗଲା ନା, ଏଠାରେ ଅଛି ସେମାନେ ପ୍ରକୃତ ଘର ଚିହ୍ନଟ କରିପାରିବେ, ତାଙ୍କ ପାଖରେ ପଟ୍ଟା ଅଛି, ତାଙ୍କ ପାଖରେ ବିଭିନ୍ନ ପ୍ରକାର ଅଛି, ଚିହ୍ନଟ କରିପାରିବେ, ସେଥିପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ତହସିଲଦାର, ଆର୍ଆଇ ଏମାନେ ନିଜର ଆୟତ୍ତରେ ନାହାନ୍ତି, ଅନ୍ୟମାନଙ୍କ ଦ୍ୱାରା ଆୟତ୍ତରେ ଅଛନ୍ତି। ତେଣୁ ଏଠାରେ ତାଙ୍କର ଅନ୍ୟମାନଙ୍କ ଚିଠାରେ ଏଠି ଯୋଜନା।
ରାନୁ ମଲ୍ଲିକ ଆଜ୍ଞା। ଆମେ ଏଠି ଫନୀ ବାତ୍ୟା ଯୋଗୁରୁ ଆମେ ଏଠି ଅନୁସନ୍ଧାନରେ ବସିଛୁ, କିନ୍ତୁ ଆମେ 2 ଦିନ ହେବ ଏଠି ରହିଛୁ। କୌଣସି ଷ୍ଟାଫ୍ ଏବେ ବି ତହସିଲଦାରରୁ ଆମ ପାଖରେ ଆସି ପହଞ୍ଚି ପାରୁନାହାନ୍ତି। ଆମେ ଛୋଟ ଛୁଆମାନଙ୍କୁ ଧରିକି ଆସି ସନ୍ଧ୍ୟା ହେଲାଣି, ମାଆ ମାନେ ଆମେ ଏଠି ବସି ରହିଛୁ, କିନ୍ତୁ ଭୋକ ଉପାସରେ ପଡ଼ି ରହିଛୁ। ଏବେ ବି ଆମର ଫନୀ ବାତ୍ୟା 2019 ମସିହାରେ ଆମର ଘର ଭାଙ୍ଗି ମାଟିରେ ମିଶିଥିବାରୁ ଆମେ ସହାୟତା ପାଇପାରୁନୁ। ଆମ ଲିଷ୍ଟ 95,100 ଥିବାରୁ ଏବେ ବି ଆମକୁ ଦିଆଯାଉନାହିଁ। ଇନକ୍ୱାରି କରିକି କହୁଛନ୍ତି ତୁମର ଏବେ 5200 ଅଛି, ତୁମେ ନେଇକି ସେଇଥିରେ ଶାନ୍ତି ହେଇକି ରୁହ। ଆମର କିନ୍ତୁ 95,100 ହିଁ ଲିଷ୍ଟରେ ଏବେ ବି ନାଁ ଅଛି, କିନ୍ତୁ ଆମକୁ ସେଇଟା ସହାୟତା ମିଳୁନାହିଁ। ଆମକୁ କୌଣସି ସହାୟତା ମିଳୁନାହିଁ। ଆମର ଆର୍ତ୍ତତ୍ରାଣ ମଲ୍ଲିକ ଯିଏ ଥିଲେ, ସିଏ ହିଁ ଆମକୁ କହିଲେ ଯେ ତୁମର 95,100 ମିଳିଲେ ଯଦି କଲେକ୍ଟର ପାଖରୁ ଯାଇକି ହାତ କାଟି ଲେଖି ଆଣିବେ, ତାହେଲେ ଆମେ ତୁମକୁ 95,100 ଦେଇପାରିବୁ, ସହାୟତା ଆପଣ ପାଇପାରିବେ, ନଚେତ ଆମେ ପାଇପାରିବୁନି। କିନ୍ତୁ କଲେକ୍ଟର ପାଖକୁ ବି 2.5 ବର୍ଷ ପୂର୍ବରୁ ଆମେ ବହୁତ ଥର ଯାଇ ପୁନର୍ବାର ପୁନର୍ବାର ଯାଇ ତହସିଲଦାରକୁ 2.5 ବର୍ଷ ହେଲାଣି ବି ଦୌଡ଼ି ଆସିପାରୁଛୁ, କିନ୍ତୁ ଆମର କୌଣସି ନ୍ୟାୟ ଦେଉନାହାନ୍ତି। ଏବେ ବି ଧାରଣାରେ ବସିଛୁ। କରୋନା ଟାଇମ୍ରେ ବି ଆମେ ବହୁତ କଷ୍ଟରେ ବି ଆସିଛୁ, ତଥାପି ଆମକୁ ନ୍ୟାୟ ଦେଇପାରୁନାହାନ୍ତି। ଏବେ ବି ଆମେ ଏଇଠି ଅନୁସନ୍ଧାନରେ ବସି ରହିଛୁ। ଆମ ପାଖକୁ କେହି ଆସୁନାହାନ୍ତି, ଚାବି ମାରି ରୁମ୍ରେ ରହୁଛନ୍ତି।